ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ବି ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ରହୁଥିଲା କି କେମିତି ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ପଇସା ବନ୍ଦ ହେଉଛି, ସେଇ ଉପରେ ଆମେ ଗୋଟେ ଭିଡ଼ିଓ ଆଣିଥିଲୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ ଆଉ I ବଟନରେ ବି ଶୋ ହେଉଥିବ। ଉପରେ ଭିଡ଼ିଓର I ବଟନରେ କ୍ଲିକ୍ କଲେ ବି ସେ ଭିଡ଼ିଓ ଆପଣମାନେ ଦେଖିପାରିବେ, କାହିଁକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ପଇସା ବନ୍ଦ ହେଇଛି। ସେ ଉପରେ ଆମେ ଗୋଟେ ଭିଡ଼ିଓ ନେଇ ଆସିଛୁ। I button click କରି ଆପଣମାନେ ଦେଖିପାରିବେ, ସବୁ କିଛି ଇନଫର୍ମେସନ୍ ସେ ଭିଡ଼ିଓରେ ମିଳିଯିବ। ଇଏ ଭିଡ଼ିଓର ଟପିକ୍ ଆଉ ଏ ଭିଡ଼ିଓର ଟାଇଟେଲ୍ ଆପଣ ଥମ୍ବନେଲ୍ ଦେଖି ନିଶ୍ଚିତ ବୁଝିପାରୁଥିବେ ଭିଡ଼ିଓଟା କ'ଣ ପାଇଁ। ଏ ଭିଡ଼ିଓଟା କେବଳ ଏଇଥିପାଇଁ ଭିଡ଼ିଓର ଆପଣମାନଙ୍କୁ କୁହାଯିବ ଯେ ଭିଡ଼ିଓ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନ ଅଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସିଛି। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନ ଅଛି, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ଆପଣମାନେ କେମିତି ଠିକ୍ କରିବେ, 100% ଗ୍ୟାରେଣ୍ଟି ସହ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଠିକ୍ ହେବ ଆଉ ପଇସା ମଧ୍ୟ ନିଶ୍ଚିନ୍ତ ଆସିବ। ଯଦି ବି ପଇସା ନ ଆସେ, ଆପଣମାନେ ଆମ କମେଣ୍ଟ ବକ୍ସରେ ଯାଇ ଖରାପ କମେଣ୍ଟ ବି ନିଶ୍ଚିନ୍ତ ଦେବେ। ଠିକ୍ ଅଛି, 7 ଦିନ 8 ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଲ୍ୟାଣ୍ଡ ସିଡ଼ିଂ କରିବାର 5 ଦିନ କିମ୍ବା 7 ଦିନ ଭିତରେ 100% ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ସେ ପ୍ରୋବ୍ଲେମଟା କେମିତି ସଲ୍ଭ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଲ୍ଭ କରିବି। ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ସବୁକିଛି କରିପାରିବେ। କୋଉଠିକି ବି ଯିବାକୁ ଆବଶ୍ୟକ ନାହିଁ, ନା କୋଉ ଜନସେବା କେନ୍ଦ୍ର, ନା କୋଉ ମୋ ସେବା କେନ୍ଦ୍ର, କୋଉଠିକି ବି ଯିବାକୁ ଆବଶ୍ୟକ ନାହିଁ କି କିମ୍ବା କୌଣସି କମ୍ପ୍ୟୁଟର କ୍ୟାମ୍ପକୁ ଯିବାକୁ ଆବଶ୍ୟକତା ପଡ଼ିବନି। ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣମାନେ ସବୁକିଛି କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଲାପଟପ୍ ସ୍କ୍ରିନ୍ରେ ଦେଖେଇବି, କାହିଁକିନା ଆପଣମାନେ ଦେଖିଲେ, ଆପଣମାନଙ୍କର ସ୍କ୍ରିନ୍ଟା ବଡ଼ ଅଛି, ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଆଉ ଡେରି କରିବାନି। ଡେରି କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ଆପଣମାନେ କେମିତି ସଲ୍ଭ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ନିଶ୍ଚିନ୍ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମ ମନୋବଳ ବଢ଼ିବ, ଆମେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବୁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। So let's start. So friends, ବର୍ତ୍ତମାନ ଦେଖିପାରୁଥିବେ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଆପଣ ଯେଉଁ ଚାଷୀ ଭାଇମାନେ ବି ଭିଡ଼ିଓ ଦେଖୁଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟା। ସେଇ ଚାଷୀ ଭାଇମାନେ ଭିଡ଼ିଓଟାକୁ ନିଶ୍ଚିନ୍ତ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ଠିକ୍ ଅଛି, ବର୍ତ୍ତମାନ ମୁଁ ମୋ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଆପଣ ବି ଆପଣଙ୍କର କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ସାରା କାମ ଆପଣ ମୋବାଇଲରେ ବି କରିପାରିବେ। ସବୁକିଛି କେଉଁଠିକି ଯିବାକୁ ବି ପଡ଼ିବନି। ଠିକ୍ ଅଛି, ଦେଖିପାରୁଥିବେ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣମାନେ ସର୍ଚ୍ଚ କରିଦେବେ କୃଷକ ଓଡ଼ିଶା ପୋର୍ଟାଲ। ଠିକ୍ ଅଛି, କୃଷକ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କରିବେ। ମୁଁ ଆର ଲିଙ୍କ୍ ବି ଡିସ୍କ୍ରିପସନରେ ଦେଇଦେବି। ଆପଣ ଲିଙ୍କରୁ ଡାଇରେକ୍ଟ ଏଇ ୱେବସାଇଟ୍କି ଆସିପାରିବେ। ଆସିଗଲା କୃଷକ ଓଡ଼ିଶା ପୋର୍ଟାଲ, ଦେଖିପାରୁଥିବେ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଆରି ଉପରେ କୃଷକ ଓଡ଼ିଶା ପୋର୍ଟାଲ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆସିଗଲା। ଦେଖିପାରୁଥିବେ ସମୁଦାୟ କୃଷକ, କେତେ କୃଷକ ଏଠି ଅଲରେଡ଼ି ପଞ୍ଜୀକୃତ କରିସାରିଛନ୍ତି। ଠିକ୍ ଅଛି, କେତେ କୃଷକ ପଞ୍ଜୀକୃତ କରିସାରିଛନ୍ତି ଦେଖିପାରୁଥିବେ। 77,98,601 ଜଣ ସମୁଦାୟ କୃଷକ ଏଇ ପୋର୍ଟାଲରେ ଅଲରେଡ଼ି ପଞ୍ଜୀକୃତ ହେଇଛନ୍ତି। ଦେଖିପାରୁଥିବେ, ଆପଣମାନେ ବି ଆଠି ପଞ୍ଜୀକୃତ କରିନିଅନ୍ତୁ। ଯଦି ବି ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିନ୍ତ ପଞ୍ଜୀକୃତ କରିନିଅନ୍ତୁ। ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ନ ଅଛି, ସେ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ନିଶ୍ଚିନ୍ତ ହେଇଯିବ 7 ଦିନ ପରେ, ଆଉ ଆପଣମାନଙ୍କ ପଇସା ନିଶ୍ଚିନ୍ତ ଆସିବ। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଆପଣମାନେ ଆରି ଉପରେ ଏଇଠି ଆସିଗଲା ଦୁଇଟା ଦେଖିପାରୁଥିବେ। ଗୋଟେ ଆସିଗଲା ଆପଣମାନଙ୍କର ତୁମର ସ୍ଥିତି ଜାଣ, ବା ମାନେ ଯଦି ବି ଆପଣମାନେ ପୂର୍ବରୁ ପଞ୍ଜୀକୃତ ହେଇଛନ୍ତି, ଯଦି ବି ଏଇଠି ପୂର୍ବରୁ ପଞ୍ଜୀକୃତ ହେଇଛନ୍ତି, ତାହେଲେ ଏଇଠି ଆଧାର ନମ୍ବର ଦେଇକି ଯାଞ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନେ ଆପଣମାନଙ୍କର ସ୍ଥିତି କ'ଣ ଜାଣିପାରିବେ। ତାପରେ ଯଦି ବି ଆପଣ ନୂଆ ଜମାରୁ ପଞ୍ଜୀକୃତ ହେଇନାହାନ୍ତି, ପଞ୍ଜୀକରଣ ବା ଲଗଇନ୍ ଯେଉଁ ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିକି ଏଇଠି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଏଇ ଜାଗାରେ ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କଲା ପରେ ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନୂଆ ପଞ୍ଜୀକୃତ ହେବାକୁ ଆଗକୁ ଯିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଏଇଠି ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଇକି ଲଗଇନ୍ ଉପରେ କ୍ଲିକ୍ କରୁଛୁ, କାହିଁକିନା ଯେହେତୁ ମୁଁ ନୂଆ ଗୋଟେ କଷ୍ଟମରଙ୍କ ରେଜିଷ୍ଟର କରିବାକୁ ଯାଉଛି, ପଞ୍ଜୀକୃତ କରୁଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଏବେ ଆଧାର ନମ୍ବର ଦେଇ ନେଉଛି। ଆପଣମାନେ ବି ଏଇଠି ଆପଣଙ୍କର ଆଧାର ନମ୍ବର ଦେଇନିଅନ୍ତୁ। ସବୁ ମୋବାଇଲରେ ସବୁ କାମ କରିପାରିବେ, ଆପଣମାନେ ନିଜ ଫୋନରେ କରିନିଅନ୍ତୁ। ଠିକ୍ ଅଛି, ସୋ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଧାର ନମ୍ବର ଦେଇ ଲଗଇନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଯେଉଁ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଏଇଠି ଆପଣ ଦେଖାଉଛି, ଏଇଠି ଯେଉଁ ଲେଖା ହେଇଛି ଅପଡେଟ୍ ପ୍ରୋଫାଇଲ୍। ଠିକ୍ ଅଛି, ଏଇ ଅପଡେଟ୍ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖାଉଛି ଆପଣମାନଙ୍କୁ। ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ସାମ୍ନାରେ ଆପଣମାନଙ୍କର ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆରି ଉପରେ ଏଇଠି ଦେଖିପାରୁଥିବେ ଯେ ଆବେଦନକାରୀ ତାଙ୍କ ନାଁଟା ଏଇଠି ଲେଖା ହେଇଛି, ତାଙ୍କ ଆଧାର ନମ୍ବର। ମୁଁ ଆଧାର ନମ୍ବର ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ମୁଁ ଆପଣମାନଙ୍କୁ ଆଧାର ନମ୍ବର ଦେଖେଇ ପାରୁନି, କିଛି ବି ରୁଲ୍ ରେଗୁଲେସନ୍ ଅଛି। ଠିକ୍ ଅଛି, ଏଇଠି ଦେଖିପାରୁଥିବେ, ନାଁଟା ଆସିଗଲା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ଆସିଗଲା ପିତାଙ୍କ ନାମ। ଠିକ୍ ଅଛି, ଏଇ ଜାଗାରେ ଯେଉଁ ଆସିଗଲା ପିତାଙ୍କ ନାମ, ଏଇଠି ଦେଖିପାରୁଥିବେ ପିତାଙ୍କ ନାମ। ଏଇଠି ତାଙ୍କ ପିତାଙ୍କ ନାମ ଯାହା ଥିବ ଏଇଠି ଲେଖିଦେବେ, ବାପାଙ୍କ ନାମ ଯାହା ଥିବ ଲେଖିଦେବେ। ତାପରେ ଏଇଠି ଆସିଗଲା ଅପଲୋଡ଼ ଫଟୋ, ଗୋଟେ କଲର୍ ଫଟୋ ଏଇଠି ଅପଲୋଡ଼ କରିନେବେ। ଏଇ ଜାଗାରେ ଅପଲୋଡ଼ ଉପରେ କ୍ଲିକ୍ କରିକି 50 କେବିରୁ ତଳକୁ JPG PNG ସାଇଜ୍ର, ଜେପିଜିର ଗୋଟେ 50 କେବିର, 50 କେବି ଠାରୁ କମ୍ ଗୋଟେ ଫଟୋ ଏଇଠି ଅପଲୋଡ଼ କରିନେବେ। ଠିକ୍ ଅଛି, ଫଟୋ ଏଇଠି ଅପଲୋଡ଼ କଲା ପରେ ଏଇଠି ଆସିଗଲା ଏଇଠି ଆପଣଙ୍କ ମୋବାଇଲ ନମ୍ବର। ଏଇଠି ଯେଉଁ ମୋବାଇଲ ନମ୍ବରଟା, ଏଇଠି ଆପଣମାନଙ୍କର ଏଇଠି ଯେଉଁ ମୋବାଇଲ ନମ୍ବରଟା ଦିଆହେଇଛି, ଦେଖିପାରୁଥିବେ, ଏଇଠି ଯେଉଁ ମୋବାଇଲ ନମ୍ବରଟା ଦିଆହେଇଛି, ଏଇ ମୋବାଇଲ ନମ୍ବର ଏଇଟା ଆପଣଙ୍କର ନିଜର ମୋବାଇଲ କି ଆଉ କାହାର, ଏଇଟା ହଁ କି ନା ଏଇଠି କ୍ଲିକ୍ କରିବେ। ଯଦି ନିଜର ହେଇଥିବ ହଁ ଉପରେ କ୍ଲିକ୍ କରିବେ, ଯଦି ନିଜର ନ ହେଇଥିବ ନା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଇଠି ମୁଁ ସଜେଷ୍ଟ କରିବି ଆପଣ ହଁ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ନିଜର ମୋବାଇଲ କହିକି ହଁ ଉପରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରଟା ଦିଆହେଇଛି, ମୋବାଇଲ ନମ୍ବର ଦେଲା ପରେ ତାପରେ ଏଇଠି ଦେଖିପାରୁଥିବେ, ତାପରେ ଆସିଗଲା ଯାଞ୍ଚ ହୋଇଛି। ଏଇଠି ଯାଞ୍ଚ ହୋଇଛି ଉପରେ କ୍ଲିକ୍ କରିବେ। ଯାଞ୍ଚ ହୋଇଛି ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ଗୋଟେ OTP ଯିବ। ମୁଁ ଗୋଟେ OTP ବର୍ତ୍ତମାନ ପଠାଇ ନେଉଛି। ଠିକ୍ ଅଛି, ଏଇଠି ଅଲରେଡ଼ି OTPଟା ଯାଇଛି, ସେଥିପାଇଁ ସେ ଲେଖିଦେଲା ଯାଞ୍ଚ ହେଇଛି। ଯଦି OTP ନ ଯାଇଥିବ, ଏଇଠି ଆପଣମାନେ କ୍ଲିକ୍ କଲେ OTP ଯିବ। OTP ଦେଇକି ଏଇଠି ଏଣ୍ଟର କଲା ପରେ ଏମିତି ଆସିଯିବ। ଠିକ୍ ଅଛି, ଏଇଠି ଆସିଗଲା ଦ୍ୱିତୀୟ ମୋବାଇଲ ନମ୍ବର। ଦ୍ୱିତୀୟ ମୋବାଇଲ ନମ୍ବର କିଛି ଦେବାର ଆବଶ୍ୟକ ନାହିଁ। ଠିକ୍ ଅଛି, ଏଇଠି ଯେଉଁ ଆସିଗଲା ଦ୍ୱିତୀୟ ମୋବାଇଲ ନମ୍ବର, ଏଇଠି ଦେଖିପାରୁଥିବେ, ଦ୍ୱିତୀୟ ମୋବାଇଲ ନମ୍ବର କିଛି ଆବଶ୍ୟକ ନାହିଁ ଦେବା। ଏଇ ଜାଗାରେ ଯେଉଁ ଦ୍ୱିତୀୟ ମୋବାଇଲ ନମ୍ବର ଆସିଗଲା, କିଛି ଦେବା ଦରକାର ନାହିଁ, ଛାଡ଼ିଦେବେ ତାକୁ। ଠିକ୍ ଅଛି, ଛାଡ଼ିଦେଲା ପରେ ତାପରେ ଏଇଠି ଆସିଗଲା ବୈବାହିକ ସ୍ଥିତି। ବୈବାହିକ ମାନେ ଯେଉଁ ଲୋକର ଆପ୍ଲାଏ କରୁଛନ୍ତି ସିଏ ବାହା ହେଇଛନ୍ତି କି ନାହିଁ, ମ୍ୟାରେଡ଼ କି ଅନମ୍ୟାରେଡ଼, ସେଇଟା ଆପଣମାନେ ଦେଇଦେବେ। ଏଇଠି ଚୟନ ଉପରେ କ୍ଲିକ୍ କଲେ ଏଇଠି ଆସିଗଲା ବିବାହିତ, ବିଧବା, ଛାଡ଼ପତ୍ର, ପୃଥକ, ବିପତନିକ ଯେଉଁ ଆସିଗଲା। ଆପଣ ବିବାହିତ ଥିବେ ବିବାହିତ ଦେଇଦେବେ। ଯେ ବିଧବା, ଯଦି କୌଣସି ସ୍ତ୍ରୀ ଲୋକ ଯଦି କିଏ ବିଧବା ଥିବ, ତାହେଲେ ବିଧବା ଉପରେ କ୍ଲିକ୍ କରିବେ, କି ଛାଡ଼ପତ୍ର ଯଦି ସ୍ୱାମୀ ଛାଡ଼ି ଦେଇଥିବେ, ଛାଡ଼ପତ୍ର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯିଏ ମୋର ଯେ କଷ୍ଟମର ସେ ବିବାହିତ, ମୁଁ ବିବାହିତ ଉପରେ କ୍ଲିକ୍ କରିନେଉଛି। ବିବାହିତରେ କ୍ଲିକ୍ କଲା ପରେ ତାପରେ ଏଇଠି ଆସିଗଲା ପିତାଙ୍କ ନାମ। ଏଇଠି ପିତାଙ୍କ ନାମ ଦେଇନେବେ। ଠିକ୍ ଅଛି, ପିତାଙ୍କ ନାମ ଦେଇ ବିବାହିତ ଦେଇଦେଲେ। ତାପରେ ଏଠି ଆସିଗଲା ସାମାଜିକ ବର୍ଗ। ଠିକ୍ ଅଛି, ଆସିଗଲା ଏଇଠି ସାମାଜିକ ବର୍ଗ। ସାମାଜିକ ବର୍ଗ ଏଇଠି ଆପଣମାନେ ଦେଖିପାରୁଥିବେ, ସାମାଜିକ ବର୍ଗ ଯେଉଁ ଆସିଗଲା, ଏ ଯେଉଁ ସାମାଜିକ ବର୍ଗ ଆପଣମାନଙ୍କର କେଉଁ ବର୍ଗ, ଏଇଟାକୁ ଚୁଜ୍ କରିନେବେ। ଠିକ୍ ଅଛି, ଯେଉଁ ଆରି ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆସିଗଲା ସାଧାରଣ ବା ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗର, ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁ ଆପଣମାନଙ୍କର ଆସି ଜେନେରାଲ କି OBC, SEBC, ଏଇଟା ଏଇଠି ଦେଇପାରିବେ। ସାଧାରଣ ହେଇଥିଲେ ଜେନେରାଲ ଦେଇନେବେ। ଏଇଠି ଅଛି ଇଂଲିଶ ଆଉ ଓଡ଼ିଆ। ଏଇ ଜାଗାରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରେ, ଗୋଟେ ସେକେଣ୍ଡ ରୁହନ୍ତୁ। ଦେଖିପାରୁଥିବେ, ଏସବୁ ସାଧାରଣ ଦେଇଦେଲେ। ଦେଲା ପରେ ଏଠି ଜିଲ୍ଲା ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କଲା ପରେ ତାପରେ ଏଇଠି ଆସିଗଲା ବ୍ଲକ। ବ୍ଲକ ଯାହା ସିଲେକ୍ଟ କରିନେବେ। ତାର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ଗ୍ରାମ ଯାହା ଅଛି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠି ଆସିଗଲା ଠିକଣା। ଟୋଟାଲ ଫୁଲ୍ ଆଡ୍ରେସଟା ଏଇଠି ଲେଖିଦେବେ। ଯାହା ବି ଏଠି ଫିଲ୍ଅପ୍ କଲେ ସେଇ ଫୁଲ୍ ଆଡ୍ରେସଟା ଲେଖିବେ, ପିନ୍କୋଡ଼୍ ବି ପକାଇବେ। ପକାଇଲା ପରେ ଏଇଠି ଆସିଗଲା ବାତିଲ କରନ୍ତୁ ଆଉ ସେଭ୍ ଆଣ୍ଡ ଜାରି। ଠିକ୍ ଅଛି, ସେଭ୍ ଏବଂ ଜାରି ଉପରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଆସିଗଲା, ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ଆସିଗଲା ଆପଣମାନଙ୍କ ସାମ୍ନାରେ। ରେକର୍ଡ଼ ସେଭ୍ ସକ୍ସେସଫୁଲ୍, ଆରି ଉପରେ ଓକେ କରିନେବେ। ଓକେ କଲା ପରେ, ଠିକ୍ ଅଛି, ଓକେ କଲା ପରେ ଏଇଠି ଆସିଗଲା ବ୍ୟାଙ୍କ ବିବରଣୀ। ଠିକ୍ ଅଛି, ବ୍ୟାଙ୍କ ବିବରଣୀ ଦେବା ପାଇଁ ଆସିଗଲା। ଆମର ଏଇଠି ଦେଇନେବେ, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଥିବ, ବ୍ୟାଙ୍କର ଏଇଠି IFSC code ଦେଇନେବେ। IFSC code ଦେଲା ପରେ ଶାଖାର ନାମ ଯେଉଁ ସେ ଅଟୋମେଟିକ୍ ଆସିଯିବ। ତାପରେ ବ୍ୟାଙ୍କ ନାମ ବି ଅଟୋମେଟିକ୍ ଆସିଯିବ। ତାପରେ ଏଇଠି ଆକାଉଣ୍ଟ ନମ୍ବର ଏଇଠି ଦେଇନେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ଆସିଗଲା ଆକାଉଣ୍ଟଧାରୀଙ୍କ ନାମ ବ୍ୟାଙ୍କ ଅନୁଯାୟୀ। ଆକାଉଣ୍ଟଧାରୀ ବ୍ୟାଙ୍କ ପାସବୁକ୍ରେ ଯେଉଁ ନାଁଟା ଲେଖା ହେଇଥିବ, ସେଇ ନାଁଟା ଦେଇନେବେ। ତାପରେ ଏଇଠି ଆସିଗଲା ଆକାଉଣ୍ଟର ପ୍ରକାର। ଏଇଠି ଆକାଉଣ୍ଟର ପ୍ରକାର ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଆସିଯିବ ସଞ୍ଚୟ କିମ୍ବା କରେଣ୍ଟ ଆକାଉଣ୍ଟ ଯେଉଁ ଆସେ, ଆପଣ ସଞ୍ଚୟ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସିଗଲା ଚାଷୀଙ୍କ ସହ ଆକାଉଣ୍ଟଧାରୀଙ୍କ ସମ୍ପର୍କ। ଯଦି ନିଜର ଆକାଉଣ୍ଟ ହେଇଥିବ, ନିଜର ପାସବୁକ୍ ହେଇଥିବ, ତାହେଲେ ନିଜେ ଉପରେ କ୍ଲିକ୍ କରିବେ। ଆଉ ଯଦି ଅନ୍ୟ କାହାର ହେଇଥିବ, ତାହେଲେ ଅପସନ୍ ଦେଖି କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି IFSC code ଦେଇନେବେ। ମୁଁ ଫାଷ୍ଟ ଦେଇନେଉଛି IFSC code. IFSC code ଦେଇକି, ଆକାଉଣ୍ଟ ନମ୍ବର ଦେଇକି ଆପଣମାନଙ୍କୁ ଦେଖାଉଛି ସେଭ୍ କରିକି। ତାପରେ ଏଠି ସବୁ ଦେଇ ସେ ଫିଲ୍ଅପ୍ କରିସାରିଲା ପରେ ଏଠି ଯଦି ବି କିଛି ଭୁଲ ଥିବ, ଆପଣମାନେ ଚାହିଁଲେ ପୂର୍ବକୁ ଯାଇକି ତାକୁ ଏଡ଼ିଟ୍ କରିପାରିବେ, ଯଦି ପୂର୍ବରୁ କିଛି ଭୁଲ କରି ଆସିଥିବେ। ଯଦି ବି ଆପଣମାନଙ୍କର ଭୁଲ କିଛି ନଥିବ, ତାପରେ ଏଠି ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରିବେ। ଯଦି ଏଇ ପେଜ୍ରେ କିଛି ଭୁଲ ହେଇଗଲା, ବାତିଲ କରନ୍ତୁ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି, ସେଭ୍ ଉପରେ ଜାରି ରଖି ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁ କିଛି ଫିଲ୍ଅପ୍ କରି ମୁଁ ବର୍ତ୍ତମାନ ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରି ଦେଖାଉଛି। ସୋ ଦେଖିପାରୁଥିବେ, ମୁଁ ଆକାଉଣ୍ଟ ନମ୍ବର ସବୁ ଫିଲ୍ଅପ୍ କରିଦେଇଛି। Account number, IFSC code fill up କରିଦେଇଛି। ଫିଲ୍ଅପ୍ କଲା ପରେ କିଛି ବି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ମୁଁ ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ପାଇଁ ମୁଁ ୟାକୁ ହାଇଡ଼୍ କରି ରଖିଛି, ସେଥିପାଇଁ ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ଦେଖାଇ ପାରିବିନି। ଠିକ୍ ଅଛି, ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ଜାରି ରଖ ଆ ଉପରେ କ୍ଲିକ୍ କରିନେଉଛି। ଆସିଗଲା "Are you sure want to proceed registration with the given details?" ଏ କହୁଛି। ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଭୁଲ ଅଛି, ନୋ ଉପରେ କ୍ଲିକ୍ କରି ଆଉଥରେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୋର ସବୁ ଠିକ୍ ଅଛି, ମୁଁ ୟେସ୍ ଉପରେ କ୍ଲିକ୍ କରିନେଉଛି। ୟେସ୍ ଉପରେ କ୍ଲିକ୍ କଲା ପରେ ଆସିଗଲା ରେକର୍ଡ଼ ସେଭ୍ ସକ୍ସେସଫୁଲ୍।
ତାପରେ ଦେଖିପାରୁଥିବେ, ଏଇଠି ଆସିଗଲା କୃଷକଙ୍କ ପେସା: ଫସଲ ଚାଷୀ, କୃଷି ଶ୍ରମିକ, କାର୍ଯ୍ୟ ଫସଲ ଉତ୍ପାଦନ, ପ୍ରାଣୀ ଉତ୍ପାଦନ, ମାଛ ଧରା, ଜଳଚର ଚାଷ ବା ବନୀକରଣ। ଠିକ୍ ଅଛି, ଏଇଠି ଆସିଗଲା ତିନିଟା। ଯଦି ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଗୋଟେ ଫସଲ ଚାଷୀ, ତାହେଲେ ଆପଣ ନିଶ୍ଚିନ୍ତ ଫସଲ ଚାଷୀ ହେଇଥିବେ, ତାହେଲେ ଫସଲ ଚାଷୀ ଉପରେ କ୍ଲିକ୍ କରିବେ। ଯଦି କୃଷି ଶ୍ରମିକ ହେଇଥିବେ, କୃଷି ଶ୍ରମିକ ବି କରିପାରିବେ। ଫସଲ ଉତ୍ପାଦନ ଉପରେ କ୍ଲିକ୍ କରିପାରିବେ। ପ୍ରାଣୀ, ଯଦି ଆପଣମାନଙ୍କ ଘରେ ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି ଥିବ, ଆପଣମାନେ ପ୍ରାଣୀ ଉତ୍ପାଦନ କ୍ଲିକ୍ କରିବେ। ଯଦି ଆପଣ ମାଛ ଫାଛ ଧରୁଛନ୍ତି, ସମୁଦ୍ର କିମ୍ବା ଲୁଣି ଜଳ, ମଧୁର ଜଳରୁ ମାଛ ଧରୁଛନ୍ତି, ଆପଣମାନେ ଆରି ଉପରେ କ୍ଲିକ୍ କରିପାରିବେ। ଯଦି ବନୀକରଣ ଅର୍ଥ ଯଦି ଆପଣମାନେ ଜଙ୍ଗଲରୁ କିଛି ଦ୍ରବ୍ୟ ଆଣି ଚଳୁଛନ୍ତି ବା ଯେମିତି ଆମର କାଠ, କୋଇଲା, ବାଉଁଶ, ଏମିତି ସବୁ ଜଙ୍ଗଲରୁ ଯେଉଁ ଦ୍ରବ୍ୟ ଆଣି ଚଳୁଛନ୍ତି, ବନୀକରଣରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଯେଉଁ ଚାଷୀ ଭାଇଙ୍କର କରୁଛି, ସିଏ ବର୍ତ୍ତମାନ ଫସଲ ଚାଷୀ ଅଛନ୍ତି। ଠିକ୍ ଅଛି, ମୁଁ ତାଙ୍କର ଫସଲ ଚାଷୀ ଉପରେ କ୍ଲିକ୍ କରୁଛି। ଫସଲ ଚାଷୀ ଉପରେ କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ଆସିଗଲା କାର୍ଯ୍ୟ ଫସଲ ଉତ୍ପାଦନ। ଫସଲ ଉତ୍ପାଦନ ଉପରେ କ୍ଲିକ୍ କରୁଛି। ପ୍ରାଣୀ ଉତ୍ପାଦନ, ତାଙ୍କ ଘରେ ବି ମଧ୍ୟ ଗାଈ ଗୋରୁ ଅଛି, ମୁଁ ପ୍ରାଣୀ ଉତ୍ପାଦନ ଉପରେ କ୍ଲିକ୍ କରିଦେଉଛି। ମାଛ ଧରା, ସେ ତ ମାଛ ଫାଛ ଧରନ୍ତିନି, ଆକୁ ଛାଡ଼ିଦେବେ। କିଛି ଆପଣ ଯଦି ଚାହିଁବେ ଦେଇପାରିବେ। ଯଦି ଆପଣ ମାଛ ଫାଛ ଧରୁଥିବେ, ମାଛ ଧର ବା ଜଳଚର ଚାଷ ଯଦି ବି କୌଣସି ଚାଷ କରୁଥିବେ ମାଛ ଉପରେ, ତାହେଲେ ଦେଇପାରିବେ। ବନୀକରଣ, ଯଦି ଜଙ୍ଗଲରୁ କିଛି ଆଣି ଚଳୁଥିବେ, ତାକୁ ମଧ୍ୟ ଦେଇପାରିବେ। ତାପରେ ଏଇଠି ଆସିଗଲା, ଦେଖିପାରୁଥିବେ, କୃଷକଙ୍କ ପ୍ରକାର ଭେଦ। ଏଇଠି ଆପଣଙ୍କୁ ଦେଖାଉଛି କୃଷକଙ୍କ ପ୍ରକାର ଭେଦ। କୃଷକଙ୍କ ପ୍ରକାର ଭେଦ କ'ଣ? ଯଦି ଆପଣମାନେ ଏଇଠି ଆପଣମାନଙ୍କୁ ଦେଖାଉଛି ଅପସନ୍ ସହିତ ଯେ ଦେଖିପାରୁଥିବେ, ଜମିଧାରୀ, ଭାଗ ଚାଷୀ ବା ଚୟନ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ଭାଗ ଚାଷୀରେ ଜମି ଆଣି ଭାଗକୁ ଚାଷ କରୁଥିବେ, ତାହେଲେ ଆରି ଭାଗ ଚାଷୀ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନିଜର ଜମି, ତାହେଲେ ଜମିଧାରୀ ଉପରେ କ୍ଲିକ୍ କରିବେ। ସଜେସନ୍ କରିବି, ଜମିଧାରୀ ବାଲାଙ୍କର, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନେ ଜମିଧାରୀ ଉପରେ କ୍ଲିକ୍ କରିକି ହିଁ କରନ୍ତୁ। ଆପଣମାନଙ୍କର ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ଠିକ୍ ଅଛି, ଚାଲନ୍ତୁ, ମୁଁ ଜମିଧାରୀ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫସଲ ଚାଷୀ ଉପରେ କ୍ଲିକ୍ କରିଛି, ଫସଲ ଉତ୍ପାଦନ, ପ୍ରାଣୀ ଉତ୍ପାଦନ ବା ଜମିଧାରୀ ଉପରେ କରିଦେଲି। କଲା ପରେ ଏଇଠି ଆସିଗଲା କ'ଣ? ଅନ୍ୟ ବୃତ୍ତି। ଅନ୍ୟ ବୃତ୍ତି ମାନେ ସିଏ ଯଦି ସେଇ ଯେଉଁ ଲୋକର ଆପ୍ଲାଏ କରୁଛନ୍ତି, ତାଙ୍କର ଘରେ ଯଦି କି ଆଉ ଜଣେ ସରକାରୀ କର୍ମଚାରୀ ହେଇଥିବେ କିମ୍ବା ଓକିଲ କିମ୍ବା ଆଉ ଯେକୌଣସି ସରକାରୀ ଚାକିରିଆ ହେଇଥିବେ, ଆପଣ ଆ ଭିତରୁ କ୍ଲିକ୍ କରିପାରିବେ। ବର୍ତ୍ତମାନ ସେ କିଛି ବି ନୁହନ୍ତି, ଆକୁ ମୁଁ ଛାଡ଼ି ଦେଉଛି। ଠିକ୍ ଅଛି, ତାପରେ ଆସିଲା କ'ଣ? ସେଭ୍ ଆଣ୍ଡ ଜାରି ରଖ। ମୁଁ ସେଭ୍ ଆଣ୍ଡ ଜାରି ରଖ ଉପରେ କ୍ଲିକ୍ କରୁଛି। ତାପରେ ୟେସ୍ ଉପରେ କ୍ଲିକ୍ କରିନେବା। ୟେସ୍ ଉପରେ କ୍ଲିକ୍ କଲା, ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ଆସିଗଲା। ଏଇଠି ଆସିଗଲା କ'ଣ ନା ଜମିର ବିବରଣୀ ଦେବା ପାଇଁ ଆସିଗଲା, ଜମି ପଟ୍ଟାର ବିବରଣୀ। ଜମି ପଟ୍ଟାର ବିବରଣୀ ଆପଣମାନେ ଦେଇନିଅନ୍ତୁ। ଠିକ୍ ଅଛି, ଏଇଠି ଆସିଗଲା ଜମି ପଟ୍ଟାର ବିବରଣୀ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆସିଗଲା ଜିଲ୍ଲା, ତହସିଲ, ରାଜସ୍ୱ ନିରୀକ୍ଷକ ମଣ୍ଡଳ ବା ଗ୍ରାମ। ଏଇଠି ଆପଣମାନେ ଜମିର ବିବରଣୀ ଦେବେ। ଜମିର ବିବରଣୀ କ'ଣ ନା ଯଦି ଆପଣମାନଙ୍କର ଜମି ଦେଖିପାରୁଥିବେ ଯେ ଏଇଠି ଜମି ଆପଣଙ୍କର ଯେଉଁ ଜିଲ୍ଲାରେ ଥିବ, ସେଇ ଜିଲ୍ଲାଟା ଆପଣମାନେ ଚୁଜ୍ କରିନେବେ। ଠିକ୍ ଅଛି, ଯେଉଁ ଜିଲ୍ଲାରେ ଆପଣମାନେ ଜମି ଥିବ, ଜିଲ୍ଲାଟା ଚୁଜ୍ କରିନେବେ। ତାପରେ ଆସିଗଲା କ'ଣ? ତହସିଲ। ଦେଖିପାରୁଥିବେ ତହସିଲ, ଏଇଠି ଯେଉଁ ଆସିଗଲା ତହସିଲ, ତାପରେ ଜିଲ୍ଲା, ତା ତହସିଲ, ତା ରାଜସ୍ୱ ନିରୀକ୍ଷକ ମଣ୍ଡଳ, ତାପରେ ଗ୍ରାମ। ତ ଏଇଠି ଆସିଗଲା। ଆପଣମାନେ ଏଇଠି ଯେଉଁ ଦେବେ, ଯେଉଁ ଗ୍ରାମଟା ଯେଉଁଟା, ଏଇଟା ହେଉଛି ଆପଣମାନଙ୍କ ଜମି ପଟ୍ଟାରେ ଯେଉଁ ଲେଖା ହେଇଥିବ ମୌଜା, ସେଇ ମୌଜାଟାକୁ ଜମି ପଟ୍ଟା ଦେଖିବେ, ମୌଜାଟା ଯାହା ଲେଖା ହେଇଥିବ, ଏଇ ଗ୍ରାମ ଜାଗାରେ ସେଇ ମୌଜା ପକାଇବେ। ଆଉ ଆପଣ ସପୋଜ ଆପଣଙ୍କ ଗ୍ରାମ ହେଇଥିବ ଗୋଟେ ଗାଁ, କିନ୍ତୁ ମୌଜାଟା ଜମି ପଟ୍ଟାରେ ମୌଜାଟା ଅଲଗା ଥିବ। ଆପଣମାନଙ୍କ ଜମି ପଟ୍ଟାର ଯେଉଁ ମୌଜା, ସେଇଟା ଏଇ ଜାଗାରେ ପକେଇବେ। ଏଇ ଗ୍ରାମ ଯେଉଁଠି ଲେଖା ହେଇଛି, ସେଇଟା ପକେଇବେ, ଜମିର ମୌଜାଟା। ଠିକ୍ ଅଛି, ଏସବୁ ମୁଁ ଫିଲ୍ଅପ୍ କରିନେଉଛି। ଦେଖିପାରୁଥିବେ, ଏସବୁ ଦେଇଦେଲି ମୋର। ତାପରେ ତହସିଲ ଯାହା ଥିବ, ଆପଣମାନେ ଏଠି ତହସିଲଟା ସିଲେକ୍ଟ କରିନେବେ। ତହସିଲ ଆପଣମାନେ ଯାହା ଥିବ, ଆପଣମାନଙ୍କ ହିସାବରେ ଆପଣମାନେ ତହସିଲ ସିଲେକ୍ଟ କରିନେବେ। ରାଜସ୍ୱ ନିରୀକ୍ଷକ ମଣ୍ଡଳୀ କ'ଣ ନା ଆପଣମାନଙ୍କର ଆର୍ଆଇଟା ଯେଉଁଠି ଥିବ, ଆର୍ଆଇଟା ଆପଣମାନେ ରାଜସ୍ୱ ନିରୀକ୍ଷକ ମଣ୍ଡଳୀ ଯେଉଁଟା ଥିବ, ଆପଣ ସେଇଟା ଦେଇନେବେ। ଦେଲା ପରେ ଏଇଠି ଆସିଗଲା ଗ୍ରାମ। ଗ୍ରାମଟା ଯାହା ଆପଣମାନଙ୍କର ଗ୍ରାମଟା ଯେଉଁଠି ଥିବ, ଜମି ପଟ୍ଟା ଦେଖିକି ଆପଣମାନେ ପକେଇ ପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ପକେଇଦେଲି। ପକେଇଦେଲା ପରେ ଏଇଠି ଆସିଗଲା ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର। ଖାତା ନମ୍ବର, ପ୍ଲଟ୍ ନମ୍ବର, ଆପଣମାନଙ୍କର ଖାତା ନମ୍ବର ଯାହା ଥିବ, ଆପଣମାନେ ଖାତା ନମ୍ବର ଦେଇନେବେ। ଖାତା ନମ୍ବର ଦେଲା ପରେ ଏଇଠି ମୁଁ ଏଇଠି ଖାତା ନମ୍ବର ଦେଇ ନେଉଛି। ଖାତା ନମ୍ବର ଦେଲା ପରେ ଏଇଠି ଆସି ପ୍ଲଟ୍ ନମ୍ବର, ଖାତା ନମ୍ବରଟା ଉପରେ ଲେଖା ହେଇଥିବ, ଦେଖିବେ ଆପଣମାନଙ୍କର ଖତିଆନା ନମ୍ବର। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁଠି ଦେଖିପାରୁଥିବେ, ଭିଡ଼ିଓରେ ଯେଉଁ ଲେଖା ହେଉଛି ଖତିଆନା ନମ୍ବର, ସେଇଟା ହେଉଛି ଆପଣମାନଙ୍କ ଖାତା ନମ୍ବର। ଏଇଟା ଯେଉଁ ଆପଣମାନେ ଦେଖିପାରୁଥିବେ ପ୍ଲଟ୍ ନମ୍ବର, ଏଇଟା ହେଉଛି ପ୍ଲଟ୍ ନମ୍ବର। ଠିକ୍ ଅଛି, ମୁଁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେଇଟା ପ୍ଲଟ୍ ନମ୍ବର ମୁଁ ଆପଣ ଭିଡ଼ିଓରେ ଆଡ଼୍ କରିଛି, ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଲା ପରେ ଏଇଠି ଯାଞ୍ଚ ଉପରେ କ୍ଲିକ୍ କରିବେ, ପୁରା ପରଫେକ୍ଟ ଦେବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନଙ୍କର ଯେତିକି ପ୍ଲଟ୍ ଥିବ, ସବୁ ଯାକ ପ୍ଲଟ୍ ଏଠି ଆଡ଼୍ କରିବେ। ଠିକ୍ ଅଛି, ଯେତିକି ପ୍ଲଟ୍ ଥିବ, ଆପଣ ଗୋଟେ ଦୁଇଟା ଆଡ଼୍ କରି ଛାଡ଼ିଦେବେନି, ସବୁ ଯାକ ପ୍ଲଟ୍ ଆଡ଼୍ କଲେ ହିଁ ଜଲ୍ଦି ଭେରିଫାଏ ହେବ। ଠିକ୍ ଅଛି, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଲା ପରେ ଏଠି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲେ ଏଇଠି ଆସିଯିବ ମାଲିକ, ପ୍ଲଟ୍ ମାଲିକଙ୍କ ନାମ। ଯିଏ ବି ପ୍ଲଟ୍ ମାଲିକ ଯେତେ ଜଣ ଥିବେ ସେଇ ଜମି ପଟ୍ଟା ଉପରେ, ସମସ୍ତଙ୍କର ନାମ ପଳେଇ ଆସିବ। ଆପଣମାନଙ୍କର ଏଇ ଯେଉଁ ଯିଏ ଥିବେ, ଆପଣ ଆପ୍ଲିକାଣ୍ଟ ଯିଏ, ତାଙ୍କର ଯିଏ ହିସାବରେ ସେ ଯାହା ହେବେ, ସେଇଟାକୁ ଆପଣ ସିଲେକ୍ଟ କରି ଏଇଠି ଚୟନ କରନ୍ତୁ ଉପରେ କ୍ଲିକ୍ କରି ନିଜେ କିମ୍ବା ପିତା, ମାତା, ପତି, ଜେଜେ, ଭାଇ, ଭଉଣୀ, ପରିବାର ଅନ୍ୟ କୌଣସି କିମ୍ବା ଜେଜେ, ଶାଶୁ ଯିଏ ବି ଥିବେ, ତାଙ୍କର ଏଇଠି ସେଇ ହିସାବରେ ସିଲେକ୍ଟ କରିବେ, ସିଏ ଆପ୍ଲିକାଣ୍ଟର ହିସାବରେ କ'ଣ ହେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଏଇଠି ଆସିଗଲା। ତାପରେ ଏଇଠି ଯେଉଁ ଦେଖିପାରୁଥିବେ, ଏଇଠି ପରିବର୍ତ୍ତନର ତାରିଖ। ପରିବର୍ତ୍ତନ ତାରିଖ କ'ଣ ନା ଆପଣମାନଙ୍କ ଜମି ପଟ୍ଟାର ଉପରେ ଦେଖିବେ, ଏଇଠି ଆପଣମାନଙ୍କୁ ଶୋ ହେଉଥିବ, ଠିକ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଏଇଠି ଯେଉଁ ଲେଖା ହେଇଛି ଅନ୍ତିମ ପ୍ରକାଶନ ଯେଉଁ ତାରିଖ, ଯେଉଁଟା ଧାର୍ଯ୍ୟ ତାରିଖ, ଏଇ ତାରିଖରୁ ପକାଇଦେବେ। ଠିକ୍ ଅଛି, ଏଇ ତାରିଖଟା ଆପଣମାନେ ଏଇ ଜାଗାରେ ପକାଇବେ। ଏଇ ଜାଗାରେ ପକାଇ ସାରିଲା ତାପରେ ଏଇଠି ହେଲା ଜମିର ପରିମାଣ। ମୁଁ ଏଇଠି ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ଆସିଗଲା ଜମିର ପରିମାଣ। ଏଇଠି ମୁଁ ଆପଣଙ୍କୁ ମାର୍କ କରି ଏଇଠି ଦେଖେଇ ନେଉଛି। ଦେଖିପାରୁଥିବେ ଜମିର ପରିମାଣ ବା ଏକର, ଏଇଠି ଅଟୋମେଟିକ୍ ସେ ଆସିଗଲା। ଜମିର ପରିମାଣ ଏକର ଯେତିକି ଥିବ ଅଟୋମେଟିକ୍ ଆସିଗଲା, 0.1000 ଆସିଗଲା। ଆପଣ ଚାଷରେ ବ୍ୟବହୃତ ଜମିର ପରିମାଣ, ଇଏ ଆପଣ ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି ଚାଷରେ ବ୍ୟବହୃତ ବା ଜମିର ପରିମାଣ, ମାନେ ଆପଣମାନଙ୍କ ଚାଷରେ କେତେ ଜମି ବ୍ୟବହାର ହେଉଛି, ଆପଣମାନେ ସେଇଟା ଏଇଠି ପକେଇବେ। ଠିକ୍ ଅଛି, ତାପରେ ଏଇଠି ଅନ୍ତିମ ପ୍ରକାଶନ ଧାର୍ଯ୍ୟ ତାରିଖ, ଯେଉଁଟା ଭିଡ଼ିଓରେ ଯେଉଁ ନମ୍ବର, ଯେଉଁ ଡେଟ୍ ଦେଖାହେଉଛି, ଆପଣମାନଙ୍କ ପଟ୍ଟାରେ ସେମିତି ସେଇ ଡେଟ୍ ଦେଖି ଏଇଠି ଆପଣମାନେ ପକେଇ ପାରିବେ। ଠିକ୍ ଅଛି, ମୁଁ ଏଇଠି ଆପଣମାନେ ଜମିର ପରିମାଣ ଯେଉଁ ପକେଇ ନେଉଛି, ସେ ତାଙ୍କର ସବୁ ଏ ଯେଉଁ ପ୍ଲଟ୍ରେ ସବୁ ଚାଷ ହେଉଛି ସେଇଟା ମୁଁ ପକେଇ ନେଉଛି। ଠିକ୍ ଅଛି, ପକେଇ ସାରିଲା ପରେ ଏଇଠି ଧାର୍ଯ୍ୟ ତାରିଖଟା ବି ପକେଇ ନେଉଛି। ଠିକ୍ ଅଛି, ପକେଇଦେଲି। ପକେଇ ସାରିଲା ପରେ ଏଇଠି ଆସିଗଲା ଜମିର ପ୍ରକାର। ଦେଖିପାରୁଥିବେ ଏଇଠି ଆସିଗଲା ଜମିର ପ୍ରକାର। ଜମିର ପ୍ରକାର ଏଇଠି ଆସିଗଲା। ଆପଣମାନେ ଜମିର ପ୍ରକାର ଯାହା ଥିବ ଜମିର ପ୍ରକାର ସେଇଟା ସିଲେକ୍ଟ କରିନେବେ। ଠିକ୍ ଅଛି, ମୁଁ ଜମିର ପ୍ରକାର ଏଇଠି ଦେଖିପାରୁଥିବେ ଯେଉଁ ଜମିର ପ୍ରକାର ଲେଖା ହେଇଛି। ତାପରେ ଜମିର ପ୍ରକାର ଆସିଲା, ତାପରେ ଆସିଲା ଜମିର ଅବସ୍ଥାନ। ମୁଁ ଏଇଠି ଆପଣମାନଙ୍କୁ ଗୋଟା ଗୋଟା କରି ଦେଖାଉଛି, ଦେଖି ନିଅନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଯେପର୍ଯ୍ୟନ୍ତ ଫୁଲ୍ ନ ଦେଖିଛନ୍ତି କିଛି ବି ବୁଝିପାରିବେନି। ସ୍କିପ୍ କଲେ କିଛି ବୁଝିପାରିବେନି, ପରେ ଆମକୁ ହ୍ୱାଟ୍ସଆପ୍ କଲେ ଆମେ କିଛି ବି ରିପ୍ଲାଏ ଦେବୁନୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ସବୁ କାମ ଏଇ ଭିଡ଼ିଓରେ ପୁରା ଗୋଟି ଗୋଟି କୁହାଯାଇଛି। ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜମିର ପ୍ରକାର ଏଇଠି ଦେଖିପାରୁଥିବେ। ଜମିର ପ୍ରକାର ଉପରେ କ୍ଲିକ୍ କଲା ଏଇଠି ଆସିଗଲା ଖାଲ ଜମି, ମଧ୍ୟମ ଜମି ବା ଉଚ୍ଚ ଜମି। ଯଦି ଆପଣଙ୍କର ଯେଉଁ ଜମି ଖାଲ ଜମି ଥିବ ଯଦି ଖାଲ ଜମିରେ କ୍ଲିକ୍ କରିବେ, ମଧ୍ୟମ ଜମି ହେଇଥିବ ଯଦି ମଧ୍ୟମ ଜମିରେ କ୍ଲିକ୍ କରିବେ। ମୁଁ ମଧ୍ୟମ ଜମିରେ କ୍ଲିକ୍ କରିନେଉଛି। ଏଇଠି ଆସିଲା ଜମିର ଅବସ୍ଥାନ। ଜମିଟା କେଉଁ ଜାଗାରେ ଅଛି, ସହରୀ, ଗ୍ରାମୀଣ ବା ଜଙ୍ଗଲ, ମାନେ ଯେଉଁ ଜାଗାରେ ଆପଣମାନଙ୍କର ଜମିଟା ଥିବ, ସହରରେ ଅଛି କି ଗାଁରେ ଅଛି କି ଜଙ୍ଗଲରେ ଅଛି, ଆପଣମାନେ ସେଇଟା ଏଇଠି ସିଲେକ୍ଟ କରିନେବେ। ବର୍ତ୍ତମାନ ଯିଏ ମୋର ଯିଏ ଅଛନ୍ତି, ଯିଏ କଷ୍ଟମର, ତାଙ୍କର ଜମିଟା ଗ୍ରାମୀଣ ଅଞ୍ଚଳରେ ଅଛି, ମୁଁ ଗ୍ରାମୀଣ ସିଲେକ୍ଟ କରିନେଉଛି। ଯଦି ଆପଣମାନେ ଇଂଲିଶରେ କରୁଥିବେ ତାହେଲେ ରୁରାଲ୍ ସିଲେକ୍ଟ କରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଗ୍ରାମୀଣ ସିଲେକ୍ଟ କରିନେଉଛି। ଯଦି ସହରରେ ହେଇଥିବ ଅର୍ବାନ୍ କରିବେ। ଓକେ, ଦେନ୍ ତାପରେ କ'ଣ କରିବେ ନା ଏଇଠି ଆସିଗଲା ଫସଲ ବିବରଣୀ। ଫସଲ ବିବରଣୀ କ'ଣ ନା ଖରିଫ ଫସଲ, ରବି ଫସଲ, ଖରାଟିଆ ଫସଲ। ଏଇଠି ଆପଣମାନେ କ'ଣ କରିବେ ନା ଖରିଫ ଫସଲରେ ଯାହା ଚାଷ ହୋଇ ଆପଣମାନେ ଦେଇନେବେ। ଖରିଫ ଫସଲରେ ଯାହା ଯାହା ଚାଷ ହୋଇ, ଏଠି ଆସିଲା ଲାଉ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଲଙ୍କା, କଫି, ମକା, ମଟର, କାକୁଡ଼ି, ଫୁଲ, ଅଦା, ମୁଗ, ଏମିତି ସବୁ ବହୁତ କିଛି ଆସିଗଲା। ଆପଣମାନେ ଆପଣମାନଙ୍କ ହିସାବରେ ଚୁଜ୍ କରିନେବେ ଖରିଫ ଫସଲରେ କ'ଣଟା ଚାଷ ହୋଇ। ଠିକ୍ ଅଛି, ଖରିଫ ଫସଲ ଯାହା ଚାଷ ହୋଇ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିନେବେ, ଗୋଟେ ଦୁଇଟା ପକେଇ ନେବେ। ପକେଇ ସାରିଲା ପରେ ଏଠି ଆସିଲା ରବି ଫସଲ। ରବି ଫସଲରେ କ'ଣ ଚାଷ ହୋଇ ସେଇଟା ବି ଏଇଟା ଆପଣମାନେ ଏଇଠି ଆପଣଙ୍କ ହିସାବରେ ଦେଇନେବେ। ଦେଲା ପରେ ଏଇଠି ଆସିଲା ଖରାଟିଆ ଫସଲ। ଖରାଟିଆ ଫସଲରେ କ'ଣ ଚାଷ ହୋଇ ସେଇଟା ବି ଏଇଠି ଆପଣମାନେ ଦେଇନେବେ। ଗୋଟେ ଦୁଇଟା ପକେଇ ନେବେ, ଦୁଇଟା ଦୁଇଟା ମ୍ୟାଣ୍ଡେଟୋରୀ, ଦୁଇଟା ପକେଇ ନିଅନ୍ତୁ। ଠିକ୍ ଅଛି, ତାପରେ ଆସିଲା କ'ଣ ଜଳସେଚନ ସୁବିଧା। ଦେଖିପାରୁଥିବେ ଜଳସେଚନ ସୁବିଧା କ'ଣ, ଆପଣ ଏଇଠି ହଁ ଉପରେ କ୍ଲିକ୍ କରିବେ। ହଁ ଅଛି, ନା ଅଛି, ମାନେ ଆପଣଙ୍କ ଯେଉଁ ଜମି ଅଛି, ଜମିକି ଜଳସେଚନ ପାଇଁ ପାଣି ଯିବା ପାଇଁ ବାଟ ଅଛି କି ନାହିଁ, ଏଇଠି ହଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଳସେଚନ ପ୍ରକାର ସେ କହୁଛି କି ଆପଣ କେମିତି ମାନେ ଯେଉଁ ଆପଣ ଜମିକୁ କେମିତି ଜଳ ଦେଉଛନ୍ତି ବା ଚାଷ କଲାବେଳେ କେମିତି ପାଣି ଦେଉଛନ୍ତି, କେମିତି ପାଣି ଦେଉଛନ୍ତି ନା ଉଠା ଜଳସେଚନ ନା ଫୁଆରା ଜଳସେଚନ, ବୁନ୍ଦା ଜଳସେଚନ, ମାଠିଆ ଜଳସେଚନ, ମାନେ ଆପଣ ମାଠିଆରେ ନେଇ ଦେଉଛନ୍ତି କି ବୁନ୍ଦା ଯେଉଁ ପକାଉଛନ୍ତି କି କ୍ଷେତ ପୋଖରୀ କି ପୋଖରୀରୁ ପାଣି ନେଉଛନ୍ତି କି ସେଚ କୂପ କି ଗଭୀର ନଳକୂପ ଅଛି, କ'ଣଟା ଅଛି ଆପଣମାନଙ୍କର ସେଇ ହିସାବରେ ଆପଣମାନେ ଏଠି ସିଲେକ୍ଟ କରିନେବେ। ମୁଁ ସଜେଷ୍ଟ କରିବି, ମୁଁ ଯେଉଁ କଷ୍ଟମର ଅଛନ୍ତି ତାଙ୍କର ପମ୍ପ ସେଟ୍ରେ ସେ ପାଣି ଦିଅନ୍ତି, ମୁଁ ପମ୍ପ ସେଟ୍ ଏଇଠି ସିଲେକ୍ଟ କରିନେଉଛି। ପମ୍ପ ସେଟ୍ ସିଲେକ୍ଟ କରିନେଉଛି। ତାପରେ ଆସିଲା କ'ଣ ଚାଷର ପଦ୍ଧତି। ଚାଷର ପଦ୍ଧତି କ'ଣ? ଚାଷର ମାନେ ଆପଣମାନଙ୍କର ଆପଣ ଯେଉଁ ଚାଷ କରୁଛନ୍ତି, ଚାଷ ଅର୍ଗାନାଇଜ ଚାଷ ବା ଯେଉଁ ଚାଷ ବି ଆପଣମାନେ କରୁଥିବେ, ସେ ଫାର୍ମ ହାଉସ୍, ବାଡ଼ିପଟ ବଗିଚା, ମିଶ୍ରିତ ଚାଷ, ସଂରକ୍ଷିତ ଚାଷ। ଠିକ୍ ଅଛି, ମୁଁ ମିଶ୍ରିତ ଚାଷ ଉପରେ କ୍ଲିକ୍ କରିନେଉଛି। ତାପରେ ଆସିଗଲା କ'ଣ ଚାଷର ଉପକରଣ। ଚାଷର ଉପକରଣ କ'ଣ ନା ଆପଣମାନଙ୍କର ଘରେ ଯଦି ମାନେ ଯେଉଁ ଚାଷ କରୁଛନ୍ତି ଆପଣଙ୍କର କ'ଣ ଅଛି, ଘାସ ବଛା ଯନ୍ତ୍ର ବା ଆକ୍ସିଆଲ ଫ୍ଲୋ ଥ୍ରେସର ଉପଲବ୍ଧ ନାହିଁ ବା କମ୍ବାଇନ୍
ହାର୍ଭେଷ୍ଟର, ଯାହା ବି ଆପଣମାନଙ୍କର ଚିନା ବାଦାମ ଖୋଳା ଯନ୍ତ୍ର ଯାହାଟା ଅଛି ଆପଣମାନଙ୍କର ଘରେ, ଟ୍ରାକ୍ଟର ବା ଡାଲି କଳ ବା ଟ୍ରାନ୍ସପ୍ଲାଣ୍ଟର ମାନେ ତେଲ କଳ, ଧାନ ଅମଳ ଯନ୍ତ୍ର, ଧାନ କଳ, ପମ୍ପସେଟ୍ କ'ଣ ଅଛି। ବର୍ତ୍ତମାନ ଯିଏ ମୋର କଷ୍ଟମର ଅଛନ୍ତି, ତାଙ୍କର ପମ୍ପସେଟ୍ ଅଛି, ପାୱାର ଟିଲର, ତାପରେ ଟ୍ରାକ୍ଟର, ଏମିତି ସବୁ ଆଠ ସ୍କୋୟାର ବହୁତ କିଛି ଅଛି। ଆପଣଙ୍କ ହିସାବରେ ଚୁଜ୍ କରିନେବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପମ୍ପସେଟ୍ ଯଦି ଥିବ ପମ୍ପସେଟ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପମ୍ପସେଟ୍ କ୍ଲିକ୍ କରିନେଉଛି। ବାସ୍, ପମ୍ପସେଟ୍ କ୍ଲିକ୍ କଲା ପରେ ତାପରେ ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କରିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ୟେସ୍ ଉପରେ କ୍ଲିକ୍ କରିନେଉଛି। ସେଭ୍ ଆଣ୍ଡ ଜାରି ଉପରେ କ୍ଲିକ୍ କଲା ପରେ ୟେସ୍ ଉପରେ କ୍ଲିକ୍ କଲି। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଗଲା। ଦେଖିପାରୁଥିବେ, ଆସିଗଲା ରେକର୍ଡ଼ ସେଭ୍ ସକ୍ସେସଫୁଲ୍। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା ଅଧିକୃତ ବୃହତ ପ୍ରାଣୀ ସମ୍ପଦ, ମାନେ ଏଇଠି ଚୟନ କରନ୍ତୁ। ସେ କହୁଛି କ'ଣ, ଯଦି ଏଇଠି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କ ଘରେ ଗାଈ ଗୋରୁ ଛେଳି ଅଛି କି ନାହିଁ, ଆରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆରି ଅଧିକୃତ ପ୍ରାଣୀ ସମ୍ପଦ, ମୁଁ ଆ ଉପରେ କ୍ଲିକ୍ କରୁନ, ହଁ ଉପରେ କ୍ଲିକ୍ କରିନେଉଛି। ଆଙ୍କ ଘରେ ଗାଈ ଅଛି, ଗାଈ ମୁଁ ଏଇଠି ଆଙ୍କ ଘରେ ଗାଈ ଦୁଇଟା ଅଛି, ମୁଁ ଗାଈ ଦୁଇଟା ପକାଇ ନେଉଛି। ତାପରେ ଆସିଗଲା ବାଛୁରୀ, ଘୋଡ଼ା, ବଳଦ, ବାଛୁରୀ, ବୃଷ, ମଇଁଷି କ'ଣ ଅଛି। ବର୍ତ୍ତମାନ ବାଛୁରୀ ବି ଦୁଇଟା ଅଛି, ମୁଁ ବାଛୁରୀ ଦୁଇଟା ଉପରେ କ୍ଲିକ୍ କରିନେଲି। ଠିକ୍ ଅଛି, ତାପରେ ଆସିଗଲା ଅଧିକୃତ ପ୍ରାଣୀ ସମ୍ପଦ। ଯଦି ଆପଣଙ୍କ ଘରେ ଆଉ କ'ଣ ଥିବ, ଯଦି ଏଇଠି ଆପଣ ଯଦି ହଁ ଉପରେ କ୍ଲିକ୍ କରୁଛନ୍ତି, ଘୁଷୁରୀ, ଛେଳି, ମେଣ୍ଢା ଯାହା ଥିବ ଏଇଠି ଆପଣମାନେ ଉପରେ କ୍ଲିକ୍ କରିକି ଆପଣମାନେ ଦେଇପାରିବେ। ଯିଏ ବର୍ତ୍ତମାନ ଅଛନ୍ତି ମୋର କଷ୍ଟମର, ତାଙ୍କ ଘରେ ଘୁଷୁରୀ କି ଛେଳି ମେଣ୍ଢା କିଛି ନାହିଁ, ମୁଁ ନା ଉପରେ କ୍ଲିକ୍ କରିନେଉଛି। ତାପରେ ଆସିଗଲା ଅଧିକୃତ କୁକୁଡ଼ା ଚାଷ। ଯଦି ଆପଣମାନଙ୍କର କୁକୁଡ଼ା ଚାଷ ହେଇଥିବ, ହଁ ଉପରେ କ୍ଲିକ୍ କରିବେ। ଅଣ୍ଡା ଉତ୍ପାଦନ କି ମାଂସ ଉତ୍ପାଦନ ଉପରେ କ୍ଲିକ୍ କରି ଆପଣମାନେ ତାର ବିବରଣୀ ଏଇଠି ଦେଇପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ନା ଉପରେ କ୍ଲିକ୍ କରିନେଉଛି। ତାପରେ ସବୁ ଦେଇଦେଲି, ଗାଈ ଦୁଇଟା, ଛେଳି ବାଛୁରୀ ଦୁଇଟା ଦେଇଦେଲି, ଏଇ ଦୁଇଟା ନାଁ କରିଦେଲି। ତାପରେ ଇଏ ତ ଜମି ବିବରଣୀ ଅଲରେଡ଼ି ଦିଆହେଇଛି, ଆକୁ ଛାଡ଼ିଦେବେ। ତାପରେ ସେଭ୍ ଆଣ୍ଡ ଜାରି ରଖ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ଜାରି ରଖ ଉପରେ କ୍ଲିକ୍ କଲା ପରେ "Are you sure want to proceed to registration with the given detail?" Yes ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆସିଗଲା, ଆପଣମାନେ ଚାହିଁଲେ ପଢ଼ିପାରିବେ। ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ମୋର ଜ୍ଞାତସାର ଉପରୋକ୍ତ ସୂଚନା ସତ୍ୟ ଓ ନିର୍ଭୁଲ ଅଟେ। ଯଦି ମୁଁ କୌଣସି ମିଥ୍ୟା, ପ୍ରତାରିତ କିମ୍ବା ଅସତ୍ୟ, ଗୋପନୀୟ କିମ୍ବା ଲୁକାୟିତ ତଥ୍ୟ ପ୍ରଦାନ କରିଥାଏ, ଯେଉଁ ଭିତରେ ମୁଁ ଯୋଜନାର ସୁବିଧା ପାଇବି ପାଇଥାଏ, ତେବେ ସରକାରଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ରହିଛି। ମୁଁ ମୋର ଆଧାର ଓ ଅନ୍ୟାନ୍ୟ ସୂଚନା ସରକାରଙ୍କୁ ପ୍ରଦାନ ନିମନ୍ତେ ରାଜି ଅଛି। ହଁ ନା ତାପରେ କ୍ଲିକ୍ କରି UIDAI ସହିତ ସତ୍ୟ ପ୍ରତିପାଦନ ନିମନ୍ତେ କୃଷକ ଓଡ଼ିଶା ଡାଟାବେସ୍ ସହିତ ମୋର ତଥ୍ୟ ସମ୍ପୃକ୍ତ କରିବା ନିମନ୍ତେ ମୁଁ ସରକାରଙ୍କୁ ମୋର ସମ୍ମତି ଜଣାଉଛି, ଯାହାଦ୍ୱାରା DBT ମାଧ୍ୟମରେ ଆର୍ଥିକ ସହାୟତା ଓ ବିଭାଗୀୟ ଅନ୍ୟାନ୍ୟ ସରକାର କଲ୍ୟାଣୀ ଯୋଜନାର ସୁବିଧା ସୁଯୋଗ ପାଇପାରିବି। ଯଦି ଆପଣମାନେ ଏଇଟାକୁ ନିଶ୍ଚିତ ପଢ଼ି ନେବେ। ଯଦି ଆପଣମାନଙ୍କ ସତ୍ୟ ଯଦି ସବୁକିଛି ଠିକ୍ଠାକ୍ ଦେଇଥିବେ, ତାପରେ ଏଇଠି ମୁଁ I agree ଯେଉଁ ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା, ଦାଖଲ କରନ୍ତୁ ବା ଯଦି କିଛି ଭୁଲ ଥିବ ପୂର୍ବରୁ ଯାଇ ଏଡ଼ିଟ୍ କରିପାରିବେ, ବାତିଲ କରନ୍ତୁ ନହେଲେ କରିପାରିବେ। ବର୍ତ୍ତମାନ ମୁଁ ଯେଉଁ ଡିଟେଲ୍ସ ଦେଇଛି ସବୁ ଠିକ୍ ଅଛି, ସେଥିପାଇଁ ଦାଖଲ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ୟେସ୍ ଉପରେ କ୍ଲିକ୍ କରିନେବା। ଓକେ ହେଇଗଲା। ଗୋଟେ ଏଇଭଳିଆ ଗୋଟେ ଆପ୍ଲିକେସନ୍ ID ଆସିଯିବ। ମୁଁ ଆପ୍ଲିକେସନ୍ ଆଇଡ଼ିଟା ହାଇଡ଼୍ କରି ରଖିଛି। ଠିକ୍ ଅଛି, ଆପଣ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ PDF ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପ୍ରିଣ୍ଟ ଡାଉନଲୋଡ଼ ହେଇଯିବ। ପ୍ରିଣ୍ଟ ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ଆକୁ PDF save କରି ରଖିପାରିବେ, ନହେଲେ ଯିଏ କଷ୍ଟମର ଆପଣମାନେ ଥିବ ତାଙ୍କୁ ନିଜେ କାଢ଼ିକି ଦେଇପାରିବେ, ନହେଲେ ଆପଣମାନେ ଯଦି ନିଜର କରୁଥିବେ ତାହେଲେ ନିଜ ଫୋନ୍ରେ ରଖିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଥିଲା ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଗୁଡ଼ା ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଯଦି ଆସିଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଜମାରୁ ଲାଇକ୍ କରିବା ଭୁଲିବେନି ଫ୍ରେଣ୍ଡ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖି ଆସୁଛନ୍ତି, ଆଉ ଘଣ୍ଟିକୁ ଦବାଇକି ଅଲ୍ କରିଦିଅନ୍ତୁ, ଯେଉଁ ଭିଡ଼ିଓ ଛାଡ଼ିବ ଆମେ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡ, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।